ତ ଫ୍ରେଣ୍ଡସ୍, EPFO ତରଫରୁ ଆପଣଙ୍କ ପାଇଁ ଆସିଥିବା ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଏକ ଭିଡ଼ିଓ ବନେଇ ସାରିଥିଲି, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ସେଥିରେ ଜଣାଇଥିଲି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଯଦି ଜବ୍ ପାଉଛନ୍ତି କେମିତି ସାଲେରୀ ରହିବ ଏବଂ ଆପଣଙ୍କର ଫି କେତେ ରହିଛି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଥିଲି। ଏବଂ ଆପଣମାନେ ମୋତେ କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କରିଥିଲେ କି ଆପଣଙ୍କର କେମିତି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ତା ଉପରେ ଏକ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜଣାଇଦେବି ଆପଣମାନେ ଘରେ ବସି କେମିତି ନିର୍ଭୁଲ ଭାବରେ ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, EPFO ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ମିସଲେନିୟସରେ ଆପଣମାନେ ରିକ୍ୱାରମେଣ୍ଟ ଆପଣଙ୍କୁ ଦିଆଯାଇଛି, ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଜବ୍ ନୋଟିଫିକେସନ୍ରେ ଆପଣଙ୍କୁ ଏଠାରେ ଦିଆଯାଇଛି। ଫାଷ୍ଟ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ନୋଟିଫିକେସନଟି ରହିଛି ଏବଂ ସେକେଣ୍ଡରେ ଆପଣଙ୍କର ରହିଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ତ ଏଇ ଦୁଇଟି ଫର୍ମ ଆପଣଙ୍କ ପାଇଁ ଏଠାରେ ଆଭେଲେବୁଲ୍ ଏବେ ରହିଛି। ତ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ଏଠାରେ ଦିଆଯାଇଛି। ଲାଷ୍ଟ ଡେଟ୍ ରହିଛି 26/4/2023। ତ ଆପଣ ଯଦି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 26/4/2023 ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ତାର ଲିଙ୍କ୍ ମଧ୍ୟ ଏଠାରେ ଦିଆଯାଇଛି। ମାନେ ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ PDFରେ କ୍ଲିକ୍ କରି ତାର PDFଟିକୁ ପାଇପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ତ ଡିଟେଲ୍ସ ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଆପଣମାନେ ଯଦି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହେୟାରରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣମାନେ Recruitment Examination of Employees Provident Fund Organisation, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ନେକ୍ସଟ ପେଜ୍ ଏଠାରେ ଆସିଯିବ। ଆପଣମାନେ ଯଦି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ। ଯଦି ଆପଣମାନେ ଷ୍ଟେନୋଗ୍ରାଫର ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ତ ମୁଁ ଏଠାରେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ଏଠାରେ ଜଣାଇ ଦେଉଛି। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏବେ ଆପଣଙ୍କର ଆସିବ ନ୍ୟୁ ରେଜିଷ୍ଟ୍ରେସନ୍। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତେଣୁ ନ୍ୟୁ ରେଜିଷ୍ଟ୍ରେସନ୍ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଏଠାରେ ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍ରେ କ୍ଲିକ୍ କରି ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣ ଏଠାରେ ଡାଉନଲୋଡ଼ କରିପାରିବେ, ଆପଣମାନେ ଏହାକୁ ଚେକ୍ କରିପାରିବେ। ତ ଏବେ ଆପଣମାନେ ଯେଉଁ ଚେକ୍ ବକ୍ସ ଦିଆଯାଇଛି, ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ କ୍ଲିକ୍ here two proceed, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ପେଜ୍ଟି ଆପଣଙ୍କର ପାଇଁ ଆସିଯିବ। ପ୍ରଥମେ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣଙ୍କର ନେମ୍ଟି ଲେଖନ୍ତୁ ଓ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଏଠାରେ ନେମ୍ଟିକୁ ଲେଖନ୍ତୁ। ଲେଖି ସାରିବା ପରେ ଏବେ ଦେଖନ୍ତୁ, ଦିଆଯାଇଛି ଫାଦର୍ସ ନେମ୍। ତ ଫାଦର୍ସ ନେମ୍ଟିକୁ ଆପଣମାନେ ଭଲ ଭାବରେ ଲେଖିଦିଅନ୍ତୁ। ନେକ୍ସଟ ରହିଛି ମଦର୍ସ ନେମ୍। ତ ମଦର୍ସ ନେମ୍ଟିକୁ ମଧ୍ୟ ଭଲ ଭାବରେ ଲେଖନ୍ତୁ। ଏବେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଏଠାରେ ଡେରେ କ୍ଲିକ୍ କରି ଆପଣଙ୍କର ଡେଟିକୁ ଦିଅନ୍ତୁ। ଦେନ୍ ମନ୍ଥ ଏଠାରେ ସିଲେକ୍ଟ କରନ୍ତୁ, ଦେନ୍ ଇୟର୍, ଏଇ ଟାଇପ୍ରେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ଜେଣ୍ଡର। ତ ଜେଣ୍ଡରରେ ସିଲେକ୍ଟ କରି ଜେଣ୍ଡରକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଆପଣମାନେ ମନେ ରଖିଥିବେ, ଯାହା ବି ଏଠାରେ ଇନଫର୍ମେସନ୍ ଦେଉଛନ୍ତି, ତ ବେଟର୍ ହେବ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଦିଅନ୍ତୁ। ତେବେ ଦେଖନ୍ତୁ, ଆଇଡେଣ୍ଟିଟି ଟାଇପ୍ରେ ବହୁତ ଗୁଡ଼ିଏ ଆଇଡେଣ୍ଟିଟି ଟାଇପ୍ ଏଠାରେ ଦିଆଯାଇଛି। ଆପଣମାନେ ଯଦି ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଅପସନ୍କୁ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆଇଡେଣ୍ଟିଫିକେସନ୍ ନମ୍ବରରେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଏବେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଏଠାରେ ପ୍ରେମିସେସ୍ ନମ୍ବର ବା ନେମ୍, ଏଠାରେ ଆପଣଙ୍କର ନିଜ ଭିଲେଜର ନେମ୍ ଦେଇପାରିବେ ବା ଆପଣଙ୍କର ଘର ନମ୍ବର ମଧ୍ୟ ଏଠାରେ ଦେଇପାରିବେ। ତ ଏବେ ସବ୍ ଲୋକାଲିଟି ଚାହିଁଲେ ଆପଣମାନେ ଦିଅନ୍ତୁ, ନହେଲେ ଏଇଟା ଅପସନାଲ୍ ଅଛି। ଏବେ ଲୋକାଲିଟିରେ ଆପଣଙ୍କର ଏରିଆ ନେମ୍ ଆପଣ ଲେଖିଦିଅନ୍ତୁ। ଦେନ୍ କଣ୍ଟ୍ରିରେ ଇଣ୍ଡିଆକୁ ସିଲେକ୍ଟ କରିବେ। ଷ୍ଟେଟ୍ରେ ଏଠାରେ ଆପଣଙ୍କର ଓଡ଼ିଶାକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏବେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରନ୍ତୁ। ତେବେ ରହିଛି ଦେଖନ୍ତୁ ପିନ୍କୋଡ଼୍। ତ ଆପଣଙ୍କର ଏରିଆ ପିନ୍କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦିଅନ୍ତୁ। ଏବେ ଆପଣଙ୍କର ଇମେଲ୍ ଆଡ୍ରେସ୍ଟିକୁ ମଧ୍ୟ ଦିଅନ୍ତୁ। ତ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେବେ, କାହିଁକିନା ଆପଣଙ୍କର ମେଲ୍ ID ଏବଂ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ଆଗକୁ ଭେରିଫାଇ ଏଠାରେ କରିବା ପାଇଁ ପଡ଼ିବ। ତେଣୁ ଇମେଲ୍ ଆଡ୍ରେସ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ କନଫର୍ମ ଇମେଲ୍ ଆଡ୍ରେସ୍ରେ ପୁଣି ଆପଣଙ୍କର ଇମେଲ୍ ଆଡ୍ରେସ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ତ ଇମେଲ୍ ଆଡ୍ରେସ୍ଟିକୁ ଭୁଲ କରିବେ ନାହିଁ। ତ ଭଲ ଭାବରେ ଇମେଲ୍ ଆଡ୍ରେସ୍ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇସାରିବା ପରେ କନଫର୍ମ ମୋବାଇଲ୍ ନମ୍ବର ଜାଗାରେ ପୁଣି ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଅଛି, ତାହେଲେ ଏଠାରେ ଆପଣମାନେ ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଦେଇପାରିବେ। କିନ୍ତୁ ଏହା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ତ ଏଠାରେ ରହିଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତାହେଲେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ କ୍ଲିକ୍ କରିଦିଅନ୍ତୁ, ଆଉ ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା ରହିଥାଏ, ତାହେଲେ ଏଠାରେ ଆପଣମାନେ ମାନୁଆଲି ଫିଲ୍ଅପ୍ କରନ୍ତୁ। ଏବେ ଚୁଜ୍ ପାସୱାର୍ଡ଼ ଦେଖନ୍ତୁ, ମିନିମମ୍ ଆପଣଙ୍କର 8ରୁ 13 କ୍ୟାରେକ୍ଟର ଏଠାରେ ଆପଣଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଠାରେ capital letter, small letter, special character, ତ ଏଇଭଳି ଆପଣମାନେ ପାସୱାର୍ଡ଼ଟି ଦିଅନ୍ତୁ, ଯେମିତି ଆପଣ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବ। ଏବଂ ସିକ୍ୟୁରିଟି କ୍ୱେଶ୍ଚନ୍ରେ ଏଠାରେ କିଛି କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଇଛି, ଯେକୌଣସି କ୍ୱେଶ୍ଚନ୍କୁ ଏଠାରେ ଆପଣମାନେ ସିଲେକ୍ଟ କରି ତାର ଆନ୍ସର୍ଟି ଆପଣମାନେ ଆପଣଙ୍କ ହିସାବରେ ଏଠାରେ ଦିଅନ୍ତୁ, କିନ୍ତୁ ଆପଣମାନେ ଏହା ମନେ ରଖିଥିବେ ଆପଣ ଏଠାରେ କ'ଣ ଦେଉଛନ୍ତି। ତ ଏଠାରେ ଆପଣମାନେ ଡିଟେଲ୍ସ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ସିକ୍ୟୁରିଟି ପିନ୍। ତ ସିକ୍ୟୁରିଟି ପିନ୍ରେ ଏଠାରେ ଆପଣଙ୍କୁ ତଳେ ଦିଆଯାଇଛି ସିକ୍ୟୁରିଟି ପିନ୍ ଆପଣ କ'ଣ ଦେବେ, ତ ସେଇଠାରେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏହା ଭଲ ଭାବରେ ଭେରିଫାଇ କରିନିଅନ୍ତୁ। ତ ଭେରିଫାଇ କରିବା ପରେ ଏଠାରେ ଚେକ୍ ଲିଷ୍ଟରେ ଆପଣମାନେ ଚେକ୍ କରିଦିଅନ୍ତୁ ଯେ ସମସ୍ତ ଡିଟେଲ୍ସ ଆପଣ ଏଠାରେ ଭେରିଫାଇ କରିଛନ୍ତି କି ନାହିଁ, ଯେମିତି ଆପଣଙ୍କର name, father's name, mother's name, date of birth, gender, address, mobile number ଏବଂ ଇମେଲ୍ ID। ତ ଏବେ I agri ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ବି କିଛି ଏଠାରେ ଭୁଲ ଥାଏ, ତାହେଲେ ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରି ଆପଣମାନେ ଯଥାଶୀଘ୍ର ଏହାକୁ ଠିକ୍ କରିନିଅନ୍ତୁ ଏବଂ ଠିକ୍ କରିସାରିବା ପରେ ଏବେ ସବମିଟ୍ ଆଣ୍ଡ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ତେବେ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଏଠାରେ ଦେଇଛନ୍ତି, ସେ ମୋବାଇଲ୍ ନମ୍ବରକୁ ଏକ 6 ଡିଜିଟ୍ର OTP ଯିବ। ତ ସେ OTPକୁ ଏଠାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। OTP ଦେଇସାରିବା ପରେ ତ ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମରେ ଏବେ କ୍ଲିକ୍ କରିଦିଅନ୍ତୁ। କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବା ପରେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ରେଜିଷ୍ଟ୍ରେସନ୍ ଫର୍ମ ଦେଖନ୍ତୁ ଏଠାରେ କମ୍ପ୍ଲିଟେଡ଼ ଆସିଯାଇଛି। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଫି ପେମେଣ୍ଟ ଏଠାରେ ଇନକମ୍ପ୍ଲିଟ୍ ରହିଛି। ତ ଏଠାରେ ଦେଖିବେ ମୋବାଇଲ୍ ନମ୍ବରଟି ଆପଣଙ୍କର ଏଠାରେ ଭେରିଫାଇ ହେଇସାରିଛି ଏବଂ ଭେରିଫାଇ ଇମେଲ୍ ID ଏଠାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କରି ଇମେଲ୍ IDଟିକୁ ଭେରିଫାଇ କରିନିଅନ୍ତୁ। ଏବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ଏଠାରେ ଶୋ କରାଉଛି। ଏବେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଦେଖିବେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ପର୍ସନାଲ୍ ଡିଟେଲ୍ସରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଯାହା କିଛି ଦେଇଥିଲେ ସେସବୁ ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଏବେ ଆପଣମାନେ ଆଉ କିଛି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ନ୍ୟାସନାଲିଟିରେ କ୍ଲିକ୍ କରି ଆପଣ ନ୍ୟାସନାଲିଟି ଏଠାରେ ଦିଅନ୍ତୁ। ଦେନ୍ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟ ଏଠାରେ ଆପଣମାନେ ଦିଅନ୍ତୁ। ତ ଏବେ ଆପଣ ରହିଛି ଦେଖନ୍ତୁ, ଆପଣ ଯଦି PWD candidate ହେଇଥିବେ, ମାନେ ଆପଣ ଯଦି ଡିଜାବିଲିଟି କିଛି ଥିବ, ତାହେଲେ ଏଠାରେ ଆପଣ ୟେସ୍ରେ କ୍ଲିକ୍ କରି ଆପଣ ଡିଜାବିଲିଟି ଏଠାରେ ଦେଇପାରିବେ। ଯଦି ଆପଣ ଡିଜାବିଲିଟି କ୍ୟାଣ୍ଡିଡେଟ୍ ନୁହନ୍ତି, ତାହେଲେ ଏଠାରେ ନୋରେ କ୍ଲିକ୍ କରନ୍ତୁ। ଏବେ ରହିଛି ଏକ୍ସ ସର୍ଭିସମ୍ୟାନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠାରେ ୟେସ୍ ଓ ନୋରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ, ଆପଣ ଯଦି ମାଇନରିଟି କମ୍ୟୁନିଟି ହେଇଥିବ, ତାହେଲେ ଏଠାରେ ୟେସ୍ ଓ ନୋରେ ଆପଣମାନେ ଦେଇପାରିବେ। ତ ଏବେ ରହିଛି ଦେଖନ୍ତୁ ରିଲିଜନ୍, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଲେକ୍ଟରେ କ୍ଲିକ୍ କରି ଆପଣ ରିଲିଜନ୍କୁ ଏଠାରେ ସିଲେକ୍ଟ କରନ୍ତୁ। ତ ଏବେ ରହିଛି ଦେଖନ୍ତୁ, ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ବା ଆପଣ ଯଦି EPFର ଅଲଗା କୌଣସି ଜବ୍ କରୁଛନ୍ତି, ତାହେଲେ ଏଠାରେ ମଧ୍ୟ ସିଲେକ୍ଟ କରି ଆପଣମାନଙ୍କର ଡିଟେଲ୍ସ ଏଠାରେ ଦେଇପାରିବେ। ତ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଏଠାରେ ନୋରେ କ୍ଲିକ୍ କରନ୍ତୁ। ତ ଏବେ ରହିଛି ଆପଣଙ୍କର ଦେଖନ୍ତୁ ମେରିଟାଲ ଷ୍ଟାଟସ୍। ତ ଏଠାରେ ଏବେ କ୍ଲିକ୍ କରି ଆପଣ ମେରିଟାଲ ଷ୍ଟାଟସ୍ ସିଙ୍ଗଲ କି ମ୍ୟାରେଡ୍, ଯାହା ବି ଆପଣଙ୍କର ମେରିଟାଲ ଷ୍ଟାଟସ୍ ରହିଛି, ତାହାକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଆପଣଙ୍କର ସିକ୍ୟୁରିଟି ପିନ୍ ଏଠାରେ ଦେଇଦିଅନ୍ତୁ, ମାନେ ଏଠାରେ ଦିଆଯାଇଥିବା କ୍ୟାପଚା କୋଡ଼କୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ତ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ଏଠାରେ ୟେସ୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଏହା କନଫର୍ମ ହେଇଯିବ ଏବଂ ନେକ୍ସଟ ପେଜ୍ ଆପଣଙ୍କର ଏଠାରେ ଆସିଯିବ। ତ ଏବେ ଆପଣଙ୍କୁ ଦିଆଯାଇଛି ଆଧାର ଡିଟେଲ୍ସ। ତ ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି, ତାହେଲେ ଏଠାରେ ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋ କରିପାରିବେ। ତେବେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ତ ଏଠାରେ ଆପଣଙ୍କୁ ପଚରାଯାଇଛି, ଆପଣଙ୍କର ଯଦି ଯାହା ବି ଏଠାରେ ଇନଫର୍ମେସନ୍ ଦେଇଛନ୍ତି ତା ଆଧାର କାର୍ଡ଼ ସହିତ ଯଦି ସେମ୍ ରହିଛି, ତାହେଲେ ଏଠାରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଯଦି ଆଧାର କାର୍ଡ଼ ସହିତ କିଛି ଭୁଲ ଥାଏ, ତାହେଲେ ଏଠାରେ ଆପଣମାନେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ସେୟାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଥାର୍ଡ଼ ଅପସନ୍କୁ ଏଠାରେ କ୍ଲିକ୍ କରିପାରିବେ। ତ ବେଟର୍ ହେବ ଏଠାରେ ଆପଣମାନେ ଫାଷ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ ସହିତ ମଧ୍ୟ ସମସ୍ତ ଡିଟେଲ୍ସ ମ୍ୟାଚ୍ ରହିବା ଦରକାର। ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିପାରିବେ। ତ ଏଠାରେ ଆପଣମାନେ ଭଲ ଭାବରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ କୁହାଯାଇଛି। ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଏବେ ଡିକ୍ଲାରେସନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ବି ଏଠାରେ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ତ କ୍ୟାପଚା କୋଡ଼୍ଟି ଦେଇସାରିବା ପରେ ଏବେ ସବମିଟ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କୁ ପଚରାଯାଇଛି, ହିନ୍ଦୀ ଯଦି ଆପଣମାନେ ରିଡ଼ିଂ, ରାଇଟିଂ, ସ୍ପିକିଂ ଜାଣିଥିବେ, ତାହେଲେ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଇଂଲିଶ ଯଦି ଆପଣମାନେ ରିଡ଼ିଂ, ରାଇଟିଂ ଏବଂ ସ୍ପିକିଂ ଜାଣିଥିବେ, ତାହେଲେ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠାରେ ସମସ୍ତ ଡିଟେଲ୍ସକୁ ଏଠାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଏକ୍ଜାମ୍ ସେଣ୍ଟର। ତ ଚାରୋଟି ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରନ୍ତୁ, ଦେନ୍ ଏକ୍ଜାମ୍ ସିଟିକୁ ଆପଣମାନେ ସିଲେକ୍ଟ କରନ୍ତୁ। ସେହି ଅନୁସାରେ ଆପଣମାନେ ଅଲଗା ଷ୍ଟେଟ୍ରେ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଇଭଳି ଆପଣମାନେ ଚାରୋଟି ଅପସନ୍କୁ ଏଠାରେ ଦେଇଦିଅନ୍ତୁ। ଏବେ ଆପଣ ଦେଖନ୍ତୁ ଦିଆଯାଇଛି ଟାଇପିଂ ସ୍ପିଡ଼ ଯଦି ଆପଣଙ୍କର ଅଛି, ତାହେଲେ ଏଠାରେ ଆପଣମାନେ ୟେସ୍ କରନ୍ତୁ। ଯଦି ଟାଇପିଂ ସ୍ପିଡ଼ ନାହିଁ, ତାହେଲେ ଏଠାରେ ନୋ କରନ୍ତୁ। ସିକ୍ୟୁରିଟି ପିନ୍ ମାନେ ଯାହା ବି ଏଠାରେ କ୍ୟାପଚା କୋଡ଼୍ ଦିଆଯାଇଛି, ତାକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେବା ପରେ ଏବେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର କନଫର୍ମେସନ୍ ପାଇଁ ଏକ ମେସେଜ୍ ଏଠାରେ ଆପଣଙ୍କୁ ଶୋ କରାଇବ। ଆପଣମାନେ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏହା ମଧ୍ୟ କନଫର୍ମ ହେଇଯିବ। ଏବେ ଆପଣଙ୍କର ନେକ୍ସଟ ରହୁଛି ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏବେ ଆପଣମାନେ ପାସ୍ରେ ଏଠାରେ ସିଲେକ୍ଟ କରିଦିଅନ୍ତୁ ଏବଂ ଇୟର୍ ଅଫ୍ ପାସିଂରେ ଆପଣମାନେ କେବେ ପାସ୍ ହେଲେ ତାହାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ କୋର୍ସ ଅର୍ ଷ୍ଟ୍ରିମ୍ ନେମ୍। ଆପଣ କେଉଁ ଷ୍ଟ୍ରିମ୍ରେ ଏହା ପାସ୍ କରିଛନ୍ତି ଆପଣଙ୍କର ଗ୍ରାଜୁଏସନ୍, ତାହା ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବେ ଆପଣଙ୍କର ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ୍ ବା ବୋର୍ଡ଼, ତାହାକୁ ଏଠାରେ ଆପଣମାନେ ସର୍ଚ୍ଚ କରି ଏଠାରେ ମଧ୍ୟ ଦେଇପାରିବେ। ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ରେଜଲ୍ଟ ମୋଡ଼ରେ କ୍ଲିକ୍ କରି ଆପଣଙ୍କର ଏହା ପରସେଣ୍ଟେଜ୍ କି CGPA ଅଣ୍ଡରରେ ରହିଛି, ତାଠାରେ ଦିଅନ୍ତୁ। ଏବେ ଆପଣ ଯଦି ପରସେଣ୍ଟ ଦେଉଛନ୍ତି, ତାହେଲେ ଆପଣ ଟୋଟାଲ୍ ମାର୍କ କେତେ ରହିଛି ଆପଣଙ୍କର ଗ୍ରାଜୁଏସନ୍ରେ, ତାହାଠାରେ ଦେଇଦିଅନ୍ତୁ ଏବଂ ଅବଟେଣ୍ଡ ମାର୍କ ମାନେ କେତେ ମାର୍କ ଆପଣମାନେ ରଖିଛନ୍ତି, ତାହାଠାରେ ଦିଅନ୍ତୁ ଏବଂ ମାର୍କ ପରସେଣ୍ଟେଜରେ କ୍ଲିକ୍ କଲେ ଅଟୋମେଟିକ୍ ଏଠାରେ ଶୋ କରିଦେବ। ଏବେ ସିକ୍ୟୁରିଟି ପିନ୍ରେ ଆପଣଙ୍କର ଯାହା ବି ଏଠାରେ କ୍ୟାପଚା କୋଡ଼୍ ଦିଆଯାଇଛି, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇସାରିବା ପରେ ଏବେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏହା ମଧ୍ୟ ଏବେ ସେଭ୍ ହେଇଯିବ। ଏବଂ ଦେଖନ୍ତୁ, ଏବେ ଆପଣଙ୍କୁ ଦିଆଯାଇଛି, ଫାଷ୍ଟ ଆପଣମାନେ ଯେଉଁ ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରୁଛନ୍ତି, ତାହାକୁ ଏଠାରେ 1 ଏବଂ 2 ଏଇ ଟାଇପ୍ରେ ଆପଣମାନେ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଏଠାରେ ଏଣ୍ଟର ସିକ୍ୟୁରିଟି ପିନ୍ରେ ଆପଣଙ୍କର ଯାହା ବି କ୍ୟାପଚା କୋଡ଼୍ ଦିଆଯାଇଛି, ତା କ୍ୟାପଚା କୋଡ଼୍ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ଟି ଦେଇସାରିବା ପରେ ଏବେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏହା ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ତ ଦେଖନ୍ତୁ, ଏବେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି, ଯାହାକି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼। ତ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କର photograph, left hand thumb impression, signature ଏସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋ ଏବଂ ଆପଣଙ୍କର ସିଗ୍ନେଚର ଏସବୁ ଅପଲୋଡ଼ କରିସାରିବା ପରେ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଏଠାରେ କନଫର୍ମରେ ୟେସ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆପଣଙ୍କର ଡିକ୍ଲାରେସନ୍ ଏଠାରେ ଦେଇଦିଅନ୍ତୁ। ତା ପୂର୍ବରୁ ଆପଣମାନେ ଡିଟେଲ୍ସ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ସେସବୁ ଠିକ୍ ରହିଛି କି ନାହିଁ। ଯଦି ସବୁ କିଛି ଠିକ୍ ରହିଛି, ତାହେଲେ ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପରେ I agri ବଟନ୍ରେ ଏଠାରେ କ୍ଲିକ୍ କରନ୍ତୁ। ଏବେ ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ହେଇଯିବ। ଏବଂ ଏଟା ଦେଖନ୍ତୁ, ଡାଉନଲୋଡ଼ କନଫର୍ମେସନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ଟିକୁ ଏଠାରେ ଡାଉନଲୋଡ଼ କରିପାରିବେ। ଏହାକୁ ଆପଣ ମଧ୍ୟ ପ୍ରିଣ୍ଟ ବାହାର କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର EPFରେ ଆସିଥିବା ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଆପଣଙ୍କର ଷ୍ଟେନୋଗ୍ରାଫର ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.